ସୁପ୍ରିମକୋର୍ଟରେ ସିବିଏସ୍ଇର ସତ୍ୟପାଠ, ଜୁଲାଇ ଶେଷ ସୁଦ୍ଧା ଦ୍ୱାଦଶ ରିଜଲ୍ଟ। ମାର୍କରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେବେ ଇଚ୍ଛାଧୀନ ପରୀକ୍ଷା। ଅଗଷ୍ଟ 15ରୁ ସେପ୍ଟେମ୍ବର 15 ଅଫଲାଇନ୍ ଏକ୍ଜାମ୍। କିଛି ସମୟ ପରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଚୂଡ଼ାନ୍ତ ଶୁଣାଣି। କେନ୍ଦ୍ର ସରକାରଙ୍କ କୋଭିଡ ପରିଚାଳନା ନେଇ ପ୍ରଶ୍ନ ଉଠାଇଲେ ରାହୁଲ ଗାନ୍ଧୀ। ବିଶେଷଜ୍ଞଙ୍କ ମତାମତକୁ ଅଣଦେଖା କରିଥିବା ଅଭିଯୋଗ। ଦ୍ୱିତୀୟ ଲହର ପାଇଁ ପ୍ରସ୍ତୁତ ନଥିଲେ ସରକାର। 24ରେ ଦିଲ୍ଲୀରେ ସର୍ବଦଳୀୟ ବୈଠକ। ଆଜି ଶ୍ରୀନଗରରେ ଗୁପକାର ମେଣ୍ଟ ବୈଠକ। ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କ ନେତୃତ୍ୱରେ ଚାଲିଛି ରଣନୀତି। ଆଭିମୁଖ୍ୟ ଉପରେ ନଜର। କରୋନା ଟିକା ସହ ନାହିଁ ସନ୍ତାନ ଜନ୍ମ କରିବାର ସମ୍ପର୍କ, ହେବନି ସନ୍ତାନହୀନତା। ଗୁଜବକୁ ଖଣ୍ଡନ କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭ୍ୟାକ୍ସିନର ଦୁଇଟି ଡୋଜ୍ ସମ୍ପୂର୍ଣ୍ଣ ସୁରକ୍ଷିତ, ମଣିଷ ଦେହରେ ଦେଖାଦେଇନି ପାର୍ଶ୍ୱ ପ୍ରତିକ୍ରିୟା। ଏବଂ ଆଜି ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି। ଦେବସ୍ନାନ ପୂର୍ଣ୍ଣିମାଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କରିବେ ନୀତିକାନ୍ତି। ଆସନ୍ତାକାଲିଠୁ 25 ତାରିଖ ପର୍ଯ୍ୟନ୍ତ ପୁରୀର ବିଭିନ୍ନ ସ୍ଥାନରେ 144 ଧାରା।